Disclaimer. This video is made for entertainment purpose only, it doesn't mean to hurt anyone, and don't take it seriously.
ନମସ୍କାର ମୋର ଭାଇ ଆଉ ତାଙ୍କ ଭାଉଜମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣ ଭାବୁଥିବେ ଏଠି କି ପାଲା ଚାଲିଛି। ଆଜ୍ଞା, ପାଲା ଚାଲିନି, ଏଠି କୀର୍ତ୍ତନ ଚାଲିଛି। ପୁଣି ଏମିତି ସେମିତି କୀର୍ତ୍ତନ ନୁହେଁ, ଏଠି ମଡ଼ର୍ଣ୍ଣ କୀର୍ତ୍ତନ ଚାଲିଛି। ଆସୁନାହାନ୍ତି ଦେଖିବା।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା, ଆରେ ମୋର ଚିକଣା ହିରୋ।
देश संकट में है।
ଆ ଥାଉ ଥାଉ ଦିଦି, ଏତେ ଜୋର ଆଉ ଅଣ୍ଟା ହଲାଅନି ମ, ଅଣ୍ଟାରେ ରକା ପଶିଯିବ। ଆରେ ଭାଇ, ଏଟା କୋଉ କୀର୍ତ୍ତନ ଚାଲିଛି ନା କୋଉ ଯାତ୍ରା ପାର୍ଟିର ମେଲୋଡି ଡ୍ୟାନ୍ସ ଚାଲିଛି? କିଏ କୁହ ମତେ। ଆଜ୍ଞା, ଭଲରେ ଦେଖନ୍ତୁ ସେ ହୋର୍ଡିଂକୁ। ସେ ହୋର୍ଡିଂରେ କ'ଣ ଲେଖା ହେଇଛି? ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ କୋଉ ଜଣେ ମଧ୍ୟ ସେ ମାସ୍କ ପିନ୍ଧିଛନ୍ତି? କାହା ମୁହଁରେ ଗୋଟେ ମାସ୍କ ବି ଦେଖାଯାଉଛି ଆପଣଙ୍କୁ? ନାହିଁ। ଆଚ୍ଛା, ସେ ମାସ୍କଟା ପିନ୍ଧିଦେଲେ ସେ ଯୋଉ ଲିପଷ୍ଟିକ୍, ପାଉଡର ଆଉ ମେକଅପ୍ ଏସବୁ କ'ଣ ଦେଖାଯିବ? ଦେଖାଯିବନି। ଆଚ୍ଛା, ତାହେଲେ ସେଇଥିପାଇଁ ଦିଦି ଆମର ମାସ୍କ ପିନ୍ଧି ନାହାନ୍ତି ଆଉ।
अरे कहना क्या चाहते हो?
ଇଲୋ ବୋଉ, ଦିଦି ତ ମଝିରେ ମଝିରେ ପୁରା ନାଗୁଣ ହେଇଯାଉଛନ୍ତି।
वाह, क्या सीन है!
ଇରେ ଭାଇ, ଇଏ ପୁରା ଆଜିକା ନାରୀ। ତମେ ତାଙ୍କୁ ଏମିତି ସେମିତି ଭାବିଲେ ହବ? ସେ ପୁରା ସମ୍ମୋହିନୀ। ହଁ, ଯାହା ଲାଗୁଛି ଦିଦି ଆଜି ପୁରା ଫର୍ମରେ ଅଛନ୍ତି ଆଉ ତାଙ୍କର ପୁରା ଟ୍ୟାଲେଣ୍ଟ ଆଜି ସେ ଦେଖେଇଦେବେ, ଆଜି ହିଁ ଦେଖେଇଦେବେ ସବୁ ଟ୍ୟାଲେଣ୍ଟ ତାଙ୍କର। ଆରେ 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 ଆରେ, ପାଖରେ ଭଗବାନ ଅଛନ୍ତି, କମ ସେ କମ ତାଙ୍କୁ ଟିକେ ଡର। ମଲା ପରେ କୋଉ ମୁହଁ ଦେଖେଇବ ତାଙ୍କୁ? ଅଲଜ୍ୟା, ଅଲଜ୍ୟା କୋଉଠିକାର। ଆଜ୍ଞା, ଭଗବାନ ବି ଭାବୁଥିବେ ଏମାନଙ୍କୁ ପୃଥିବୀ ପଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଏମାନଙ୍କୁ ମଙ୍ଗଳ ଗ୍ରହ ପଠେଇବାର ଥିଲା। ଇଲୋ ବୋଉ, ଦିଦି ପୁରା ତାଳରେ ତାଳ ଦେଇ ନାଚୁଛନ୍ତି ଆଉ ଯାହା ଲାଗୁଛି ଦିଦି ରଜ କୁଇନକୁ ଯିବେ ଏ ବର୍ଷ ଆଉ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଭଳିଆ ଜିନିଷକୁ ମୁଁ ମୋର ଏ ନଙ୍ଗଳା ଆଖିରେ ଦେଖିପାରିବିନି। ଗୋଟେ ମିନିଟ୍। ଷ୍ଟାର୍ଟ।
ये सब क्या देखना पड़ रहा है? अच्छा है मैं अंधा हूँ।
ଶ୍ୱଶୁର ପୁଅ ପ୍ୟାଣ୍ଟରେ କ'ଣ ସାପ ପଶିଗଲା ନା କ'ଣ? ଏମିତି କ'ଣ ନାଚୁଛି? ଯଦି ୟାକୁ ଡ୍ୟାନ୍ସ କୁହନ୍ତି, ତାହେଲେ ସତ କହୁଛି ଭାଇ, ତାଙ୍କ ଲାଇଫରେ ଆଉ ଡ୍ୟାନ୍ସ କରିବେନି।
ମନରେ ମନ ବୁଝେ ନା ମନ, ଭୁଲି ଗଲୁ, ଛାଡ଼ିଦେଲୁ ବୋଲି ଭଲ ପାଇ, ଭଲ ପାଇ, ଭଲ ପାଇ ତୋର ଲାଗି।
ଆଜ୍ଞା, ଏଥିପାଇଁ ଏମାନେ ଦାୟୀ ନୁହନ୍ତି, ଏଥିପାଇଁ ଆମେ ନିଜେ ହିଁ ଦାୟୀ। କାରଣ ଆମକୁ ଏବେ ଏଇଭଳିଆ କିଛି ଫାଲତୁ ଜିନିଷ ପସନ୍ଦ ଆସିଗଲାଣି। କୁଆଡ଼େ ଗଲା ସେ ଆମର ଦଣ୍ଡ ନାଚ? କୁଆଡ଼େ ଗଲା ଆମର ସେ ପାଲା, ସେ ଦାସକାଠିଆ, ସେ ନାମ ସଂକୀର୍ତ୍ତନ? କୁଆଡ଼େ ଗଲା? ସେ ସବୁକୁ ଆମେ ହଜେଇ ସାରିଲେଣି। ଆମକୁ ଲାଜ ଲାଗିବା କଥା, ଆମେ ଓଡ଼ିଆ ହେଇ ଆମେ ଓଡ଼ିଶାର, ଓଡ଼ିଆର ପରମ୍ପରା ସଂସ୍କୃତିକୁ ସମ୍ଭାଳିକି ରଖିପାରୁନେ, ହଜେଇ ଦେଇ ସାରିଲେଣି। ସତରେ ଆମକୁ ଲାଜ ଲାଗିବା କଥା। ତ ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ୍ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।